ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବହୁଦିନ ଧରି ବସ୍ର ଚକ ଗଡ଼ି ନଥିବା ବନ୍ତ ଛକ ବସ୍ଷ୍ଟାଣ୍ଡରେ ଆଜି ପ୍ରଥମ ବସ୍ ଭାବେ ଓମ୍ ବାବା ଟ୍ରାଭେଲର୍ସର OR 22E 5484 ନମ୍ବରର ଅଙ୍କିତ ନାମକ ଚାନ୍ଦବାଲି ଭୁବନେଶ୍ୱର ବସ୍ ମାତ୍ର ୧୬ ଜଣ ଯାତ୍ରୀଙ୍କୁ ନେଇ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସୂଚନା ଅନୁଯାୟୀ ଏହି ବସ୍ ବସ୍ଷ୍ଟାଣ୍ଡରେ ଲାଗିବାର ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ମାତ୍ର ୧୬ ଜଣ ଯାତ୍ରୀଙ୍କୁ ନେଇ ବନ୍ତ ବସ୍ଷ୍ଟାଣ୍ଡ ଛାଡ଼ିଥିଲା। ପ୍ରକାଶ ଥାଉ କି ବସ୍ର ଭିତର ଓ ବାହାର ସାନିଟାଇଜ୍ କରାଯିବା ସହିତ ବସ୍ର ଡୋର୍ ପାଖରେ କଣ୍ଡକ୍ଟର ଟିକେଟ୍ କାଟିବା ଓ ପଇସା ଦେବା ନେବା ସମୟରେ ମଧ୍ୟ ନିଜେ ମାସ୍କ ପିନ୍ଧିବା ସହିତ ଯାତ୍ରୀମାନଙ୍କଠାରୁ ସାମାଜିକ ଦୂରତା ରକ୍ଷା କରି ନିଜେ ସାନିଟାଇଜର ବ୍ୟବହାର କରୁଥିବା ସହିତ ଯାତ୍ରୀମାନଙ୍କୁ ମଧ୍ୟ ବାରମ୍ବାର ସାନିଟାଇଜରରେ ହାତ ଧୁଆଉଥିଲେ ଓ ଯାତ୍ରୀମାନେ ମଧ୍ୟ ମାସ୍କ ପରିଧାନ ସତ୍ତ୍ୱେ କରୋନା ଜନିତ ଭୟ କାରଣରୁ ବସ୍ ଭିତରକୁ ପଶିବାକୁ ଯାତ୍ରୀମାନଙ୍କ ମିଶାରେ ଅଜଣା ଭୟ ରହିଛି। ତେଣୁ ବସ୍ଷ୍ଟାଣ୍ଡରେ ମଧ୍ୟ ଯାତ୍ରୀ ସମାଗମ ଦୃଷ୍ଟିଗୋଚର ହେଉନାହିଁ। ବହୁ ପ୍ରତୀକ୍ଷା ପରେ ମାତ୍ର ୧୬ ଜଣ ଯାତ୍ରୀଙ୍କୁ ନେଇ ଯାଇଥିବା ବସ୍ ତେଲ ଖର୍ଚ୍ଚ ଉଠିବା ଓ ଷ୍ଟାଫ୍ ପେମେଣ୍ଟ ଆଦୌ ସମ୍ଭବ ନଥିଲେ ମଧ୍ୟ ଆସ୍ତେ ଆସ୍ତେ ଯାତ୍ରୀଙ୍କ ଭୟ କମିବା ପରେ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ବସ୍ କର୍ମଚାରୀ ଓ ଯାତ୍ରୀମାନେ ଯାତାୟାତ କରିବା ବୃଦ୍ଧି ପାଇବାର ଆଶା କରାଯାଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।